ପିସିଆର ଧରିବ ପିସ୍ତଲ। ପିସିଆରରେ ବସୁଥିବା ଟ୍ରେଣ୍ଡ ପୋଲିସ ଅଧିକାରୀ ହିଁ ଏହାକୁ ବ୍ୟବହାର କରିବେ। ଲୋଡେଡ୍ ପିସ୍ତଲ ସହିତ ପାଖରେ ମାଗାଜିନ୍ ମଧ୍ୟ ମହଜୁଦ ରହିବ। ରାଜଧାନୀରେ ଲୁଟେରାଙ୍କୁ ଧରିବା ପାଇଁ ଏବେ ଏଭଳି ପଦକ୍ଷେପ ନେଇଛି କମିଶନରେଟ୍ ପୋଲିସ। ବିଶେଷ କରି ମର୍ଣ୍ଣିଂ ୱାକ୍ ସମୟରେ ରାଜଧାନୀରେ ସିରିଜ୍ ଲୁଟ୍ ହେଉଥିବାରୁ ଏହାକୁ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ସିପି ସୂଚନା ଦେଇଛନ୍ତି। ଟ୍ୱିନ୍ ସିଟିରେ ପ୍ରାୟ 45ଟି ପିସିଆର ଗଡୁଛି। ସେଥିରୁ 70% ପିସିଆରରେ ଟ୍ରେଣ୍ଡ ଅଫିସର ଏଣିକି ପିସ୍ତଲ ରଖିବେ। ଗୋଟିଏ ସପ୍ତାହ ଭିତରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ପିସ୍ତଲ ବ୍ୟବହାର ପୂର୍ବରୁ ପ୍ରଥମେ ବ୍ୟବହାରକାରୀଙ୍କୁ ଏନେଇ ଅବଗତ କରାଯିବ। ସେହିପରି ଅପରାଧୀଙ୍କୁ ଧରିବା ପାଇଁ ବ୍ଲକିଂ ଟାଇମ୍ରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ବିଳମ୍ବିତ ରାତି ବଦଳରେ ଭୋର 4ରୁ 7ଟା ପର୍ଯ୍ୟନ୍ତ ବ୍ଲକିଂ ପାଇଁ ବିଭିନ୍ନ ଥାନା ଅଧିକାରୀଙ୍କୁ କୁହାଯାଇଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି।
ବିଶେଷ କରି ଅର୍ଲି ମର୍ଣ୍ଣିଂ ଆୱାରରେ ମଧ୍ୟ ଆମର ବ୍ଲକିଂ ଅଲ୍ଟରନେଟିଭଲି ଚାଲିବ। ତେଣୁ PCR ଭ୍ୟାନ୍ରେ ଯେଉଁମାନେ ଟ୍ରେଣ୍ଡ ହାବିଲଦାର୍ସ ରହୁଛନ୍ତି ବା କନଷ୍ଟେବଲ ଅଛନ୍ତି, ଯେଉଁମାନେ ଫାୟାର ଆର୍ମ ୟୁଜ୍ କରିପାରିବେ, ତାଙ୍କୁ ମଧ୍ୟ ଆମେ ଫାୟାର ଆର୍ମ ଦିଆଯିବ, ଯାହାଫଳରେ ଦରକାର ପଡ଼ିଲେ ମଧ୍ୟ କିଛି ମୁକାବିଲା କରିବାର ସେ ପ୍ରକାର ପରିସ୍ଥିତି ଆସିଲେ ସେମାନେ ମୁକାବିଲା କରିପାରିବେ। ତା ଛଡ଼ା ନିଜକୁ ମଧ୍ୟ ସୁରକ୍ଷିତ ମନେ କରିପାରିବେ, କାରଣ ଅନେକ ସମୟରେ ସେମାନେ ମଧ୍ୟ ମାରଣାସ୍ତ୍ର ଧରିକି ବୁଲୁଛନ୍ତି। ତାକୁ ଆଖି ଆଗରେ ରଖି ଆମେ ଏ ପ୍ରକାର ଏକ ପଦକ୍ଷେପ ନେଇଛୁ।
ଯେଉଁ ହାଇୱେରେ ରହୁଛନ୍ତି କ୍ରିମିନାଲ ମାନେ, ସ୍ନାଚର ମାନେ ରହୁଛନ୍ତି, ସମସ୍ତେ ହତିଆର ଧରି ବୁଲୁଛନ୍ତି। ସେମାନେ କିଏ ଖଣ୍ଡା ଧରି ବୁଲୁଛି ତ କିଏ ଚାକୁ ଧରି ବୁଲୁଛି, କିଏ ମାଉଜର ଧରି ବୁଲୁଛନ୍ତି। ତେଣୁ ଆମମାନଙ୍କ ପାଖରେ ପ୍ରୋଟେକ୍ସନ୍ ପାଇଁକା ନିହାତି ଦରକାର। ଆଉ କ୍ରିମିନାଲ ମାନେ ବି ଆମକୁ ନିହାତି ଡରିବେ ଯେ ସେମାନେ ବି ମାଉଜର ଅଛି, ଆମ ଉପରେ ଆଟାକ୍ କରିପାରିବେ। ତେଣୁ ନିହାତି ଦରକାର ପଡ଼ୁଛି।